ନମସ୍କାର, welcome back to my channel Odia Ruchi vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ବହୁତ ହି ସହଜ। ତ ଆଜି ମୁଁ ବନେଇଛି ପାଳଙ୍ଗ ଚିକେନ୍ ବା ପାଲକ ଚିକେନ୍। ପାଳଙ୍ଗ ଆମ ଦେହ ପାଇଁ ବହୁତ ହି ଉପକାରୀ। ପାଳଙ୍ଗରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଏବଂ ଆଇରନ୍ ରହିଛି। ତ ଯେତେ ପାରୁଛନ୍ତି ପାଳଙ୍ଗ ଶାଗକୁ ଖାଦ୍ୟରେ ଆଡ଼୍ କରନ୍ତୁ। ତ ଏମିତି କିଛି ଆଜି ମୁଁ ରେସିପି ନେଇ ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ଥରେ ବନେଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ରେସିପି ପାଳଙ୍ଗ ଚିକେନ୍। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି ପାଳଙ୍ଗ ଚିକେନ୍। ତ ସେଥିପାଇଁ ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେବା କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ଆଗରୁ କାଟି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଆଳୁ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ, ନ ନେଇ ବି ପାରିବେ। ତ ତାପରେ ସେଥିରେ ଆମେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀକୁ ଦେଇ ଆଳୁକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତ ଏବେ ଏଠି କିଛି ସମୟ ପରେ ଆଳୁ ଆମର ଫ୍ରାଏ ହେଇଯାଇଛି। ଆମେ ଏବେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ସେମ୍ କଡ଼େଇରେ କିଛି ତେଲ ବଞ୍ଚି ଯାଇଥିଲା। ଏବେ ଆମେ ସେଥିରେ ଦେବା କିଛି ଚିନି। ଚିନି ଗରମ ହେଇଗଲା ପରେ କିଛି ଗୋଟା ମସଲାକୁ ମୁଁ ରଖିଛି, ଆମେ ତାକୁ ଦେଇଦେବା। ତାପରେ ସେଥିରେ ଦେଇଦେବା କିଛି କଟା ପିଆଜ ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ତ ଏଇଠି କିଛି ସମୟ ପରେ ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଆଗରୁ ବାଟି ରଖିଥିବା ଅଦା, ରସୁଣ ଆଉ ଜିରାର ପେଷ୍ଟକୁ ଏଠି ଦେଇଦେବା। ଆପଣମାନେ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ତ ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ତ ଏଇଠି କିଛି ସମୟ ପରେ ଅଦା ରସୁଣ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଆଗରୁ କାଟି ରଖିଥିବା ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କାର କଟାକୁ ମୁଁ ନେଇଛି, ଏବେ ତାକୁ ଦେଇଦେବା ଆଉ ଭଲ ଭାବରେ ଏସବୁକୁ ଟିକେ ମିକ୍ସ କରିନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ। ସେଥିରେ ଦେବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ଏବଂ ଗୋଟେ ଚାମଚ ଗରମ ମସଲାକୁ ଦେଇ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଏବଂ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି କଡ଼େଇର ଲିଡ୍କୁ କ୍ଲୋଜ୍ କରିଦେଇଥିଲି ମସଲା ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ସିଝିଗଲାଣି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ତ ମସଲାକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଏମିତିଆ କୁକ୍ କରିବା, ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ପାଖାପାଖି 10ରୁ 15 ମିନିଟ୍ ହେଇଯାଇଛି ଆଉ ଆମର ମସଲା ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆଗରୁ ଭଲ ଭାବରେ ଧୋଇ ସଫା କରି ରଖିଥିବା ଚିକେନ୍। ଚିକେନରେ ମୁଁ ଆଗରୁ ଲୁଣ ଆଉ ହଳଦୀ ଟିକେ ଦେଇ ଭଲ ଭାବରେ ତାକୁ ମ୍ୟାରିନେସନ୍ କରି ରଖିଦେଇଥିଲି ଅଧଘଣ୍ଟା ପୂର୍ବରୁ। ତ ଏବେ ଏଇସବୁକୁ ଆମେ ଦେଇଦେବା ଆଉ ଆଳୁକୁ ମଧ୍ୟ ଦେଇଦେବା। ତ ୟାକୁ ଏବେ ପାଖାପାଖି ଆମେ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଆକୁ ସିଝେଇବା। ତ ତା ଭିତରେ ଆରପଟ ଗ୍ୟାସ୍ରେ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଇଛି କିଛି ପାଣି। ପାଣି ଗରମ ହେଇଗଲା ପରେ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇ ସଫା କରି ତାକୁ ରଖିଥିଲି, ଏବେ ଆମେ ତାକୁ ଦେଇଦେବା ଆଉ ୟାକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଳଙ୍ଗ ଆମର 2 ମିନିଟ୍ ପରେ ଟିକେ ସିଝି ଯାଇଛି। ତ ଏବେ ଆମେ ୟାକୁ କାଢ଼ି ନେବା ଆଉ ଆକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏପଟେ ପାଖାପାଖି ଆମର 10 ମିନିଟ୍ ହେଇଯାଇଛି। ଚିକେନ୍ ଆଉ ଆଳୁ ଆମର ଭଲ ଭାବରେ ସିଝିଗଲାଣି ଆଉ ଚିକେନ୍ରୁ ଆଇଁଷ ପାଣି ମଧ୍ୟ ଭଲ ଭାବରେ ମରିଯାଇଛି। ଏବେ ଦେଖନ୍ତୁ, ଏସବୁକୁ ଆମେ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ତାପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା 4 ବଡ଼ ଚାମଚ ଦହି। ତାପରେ ଦହି ସହ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ରଖିବେ, ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ କରିଦେବେ। ତେବେ ଏସବୁ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆଗରୁ ପାଳଙ୍ଗକୁ ବାଟି ରଖିଥିବା, ତାର ସ୍ମୁଥ୍ ପେଷ୍ଟ ବନେଇ ରଖିଥିଲେ, ତାକୁ ଦେଇଦେବା ଆଉ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଏବେ କଡ଼େଇର ଲିଡ୍କୁ କ୍ଲୋଜ୍ କରିଦେବା ଆଉ ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଠି ପାଖାପାଖି ଆମର 10 ମିନିଟ୍ ହେଇଯାଇଛି। ପାଳଙ୍ଗ ସହ ଚିକେନ୍ ଆମର ଭଲ ଭାବରେ ମିଶିଯାଇଛି। ଏବେ ୟା ଉପରେ ପକାଇଦେବା କିଛି କଟା ଧନିଆ ପତ୍ର, କିଛି କସ୍ତୁରୀ ମେଥିକୁ ହାତରେ ଏମିତିଆ ଟିକେ ମ୍ୟାସ୍ କରିକି ତାକୁ ପକାଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆଉ ଭଲ ଫ୍ଲେଭର ଆସିଥାଏ। ତେବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଫାଇନାଲ୍ ଟଚ୍ ଦେବା ଗୋଟେ ବଡ଼ ଚାମଚ ବଟର। ବଟର ଦେବା ଦ୍ୱାରା ଆମ ଖାଇବାର ଟେଷ୍ଟି ଦୁଇ ଗୁଣ ହୋଇଯାଇଥାଏ। ତ ଚିକେନ୍ ସହ ବଟରକୁ ଟିକେ ଭଲ ଭାବରେ ମିଶାଇ ନେବା। ତ ଏବେ ଦେଖନ୍ତୁ, କିଛି ସମୟ ପରେ ଆମର ରେଡ଼ି ହେଇଗଲା ପାଲକ ଚିକେନ୍ ବା ପାଳଙ୍ଗ ଚିକେନ୍। କେମିତି ଲାଗିଲା ଆଜିର ରେସିପି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ଏଇଟା ଖାଇବା ସହ ବନେଇବା ମଧ୍ୟ ବହୁତ ହି ସହଜ। ଆପଣମାନେ ତ ପୁରା ପ୍ରୋସେସ୍ ଦେଖିଲେ, ମୁଁ ଯେମିତି କରିଛି, ଆପଣମାନେ ମଧ୍ୟ ଏଇଟାକୁ ଥରେ ସେମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ କିଛି ଥିଲା ଆଜିର ଏମିତି ରେସିପି। କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।